ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଟଲଣା ପଞ୍ଚାୟତ ରେଙ୍ଗେଇସିଂ ଗ୍ରାମର ଡାନିଏଲ୍ ଶବର ନାମକ ବ୍ୟକ୍ତିଙ୍କୁ ଗୁଣିଗାରେଡ଼ି ସନ୍ଦେହରେ କରାଯାଇଥିବା ହତ୍ୟା ଘଟଣାର ପର୍ଦାଫାଶ କରିଛି ପୁଟାସିଂ ପୋଲିସ। ଘଟଣାର 18 ଦିନ ପରେ ପର୍ଦାଫାଶ କରିଛି ପୋଲିସ। ଘଟଣାରେ ଅଭିଯୁକ୍ତ ପୁଅ ଆନ୍ଦ୍ରିୟ ଶବର ହିଁ ହତ୍ୟାକାରୀ ବୋଲି ପୋଲିସ ସ୍ପଷ୍ଟ କରିଛି। ହତ୍ୟାକାରୀ ଅଭିଯୁକ୍ତ ଆନ୍ଦ୍ରିୟ ଶବର ତାର ଭାଉଜ ଅନିତା ଶବର ଏବଂ ଅନ୍ୟ ଜଣେ ସହଯୋଗୀ କମଳେଶ ଶବରଙ୍କ ସହ ମିଶି ହତ୍ୟା ଷଡ଼ଯନ୍ତ୍ର କରିଥିବା ପୋଲିସ କହିଛି। ଅଭିଯୁକ୍ତ ପୁଅ, ଭାଉଜ ସହ ଅନ୍ୟ ସହଯୋଗୀକାରୀଙ୍କୁ ଗିରଫ କରିବା ସହ ଟାଙ୍ଗିଆ ଏବଂ ଅନ୍ୟ ଏକ ଧାରୁଆ ଅସ୍ତ୍ରକୁ ଜବତ କରିଛି ପୋଲିସ। ଗୁଣିଗାରେଡ଼ିକୁ ସନ୍ଦେହ କରି ଏହି ବୀଭତ୍ସ ହତ୍ୟା କରାଯାଇଥିବା ଗୁଣୁପୁର ଥାନା ପରିସରରେ ପୋଲିସ ଅତିରିକ୍ତ ଏସ୍ପି ଅମୂଲ୍ୟ କୁମାର ଧର ଏବଂ ଏସ୍ଡିପିଓ ବାବୁଲି ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ମୃତକ ଡାନିଏଲ ଶବରଙ୍କ ଦୁଇଟି ପତ୍ନୀ ଥିଲେ। ପ୍ରଥମ ସ୍ତ୍ରୀର ପୁଅ ଆନ୍ଦ୍ରିୟ ତାର ଭାଇ ଫିଲିପ ଶବରକୁ ମୃତକ ଡାନିଏଲ ଗୁଣି କରି ହତ୍ୟା କରିଥିବା ସନ୍ଦେହ କରି ପ୍ରତିଶୋଧ ପରାୟଣ ହୋଇଯାଇଥିଲା। ପରେ ସେ ତାଙ୍କ ବାପା ଡାନିଏଲକୁ ହତ୍ୟା କରିବା ପାଇଁ ଦ୍ୱିତୀୟ ପତ୍ନୀର ପୁଅର ସ୍ତ୍ରୀ ଅନିତାର ସହଯୋଗ ନେଇ ଷଡ଼ଯନ୍ତ୍ର ରଚିଥିଲା। ଯୋଜନା ଅନୁଯାୟୀ ଡାନିଏଲ ଭୋର ସକାଳୁ ଚାଷବାଡ଼ିକୁ ଯିବା ସମୟରେ ଆନ୍ଦ୍ରିୟ ଏକ ଟାଙ୍ଗିଆ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ତାକୁ ମାରିବା ପରେ ଅଭିଯୁକ୍ତ ଆନ୍ଦ୍ରିୟ ଏବଂ ତାର ଭାଉଜ ଅନିତା ଶବର ଆନ୍ଦ୍ରିୟର ସାଙ୍ଗ କପିଳେଶ ଶବର ସହ ମିଶି ଏକ ପାହାଡ଼ ପାଖରେ ଫୋପାଡ଼ି ଦେଇଥିଲେ ବୋଲି ପୋଲିସ କହିଛି।
ଡାନିଏଲ ଶବରର ଯୋଉ ହତ୍ୟାକାଣ୍ଡ, ସେଇଟା ତାର ପୁଅର ଇନଫର୍ମେସନ, ଆଣ୍ଡ୍ରିଆ ଶବର ରିପୋର୍ଟରେ ସେଇଟା ଗୋଟେ ଆମର କେସ୍ ହେଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ନିଜେ ଆଣ୍ଡ୍ରିଆ ଶବର ତାର ବାପାକୁ ହତ୍ୟା କରିଛି। ତା ସାଙ୍ଗରେ ତାର ଭାଉଜ, ଯାର ନାଁ ହେଲା ଅନିତା ଶବର, ଆଉ ତାର ସାଙ୍ଗ କମଲେଶ ଶବର, ଏଇ ଦି ଜଣଙ୍କର ହାତ ଅଛି। ସେମାନେ ସନ୍ଦେହ କରୁଥିଲେ ଯେ, ଆଣ୍ଡ୍ରିଆ ସନ୍ଦେହ କରୁଥିଲା ଯେ ତାର ବଡ଼ ଭାଇ ହେଲା ଫିଲିପ ଶବର, ଫିଲିପ ଶବରକୁ ଦେଢ଼ ବର୍ଷ ତଳେ ତାର ବାପା ଗୁଣି କରି ମାରିଛି ବୋଲି। ତେଣୁ ସେ ପ୍ରତିଶୋଧ ପରାୟଣ ହେଇ ତାକୁ ତାର ସାଙ୍ଗ କମଲେଶ ଶବର ଏବଂ ତାର ଭାଉଜ ଅନିତା ଶବରଙ୍କ ସହାୟତାରେ ତାକୁ ସେ ହତ୍ୟା କରିଛି।
ସାର୍, କେତେ ଜଣ ଘଟଣାରେ ସମ୍ପୃକ୍ତ ଅଛନ୍ତି ଆଉ ଘଟଣାସ୍ଥଳରୁ କଣ ସବୁ ଜବତ ହେଇଛି?
ଏ ଘଟଣାରେ ତିନି ଜଣ ବର୍ତ୍ତମାନ ଏଥିରେ ଗିରଫ ହେଇଛନ୍ତି ଆଉ ତିନି ଜଣଙ୍କର ହିଁ ସମ୍ପୃକ୍ତି ଅଛି ଏଥିରେ। ସେମାନେ ଯୋଉ ୱିପନ୍, ଯୋଉ ହତିଆରରେ ସେମାନେ ତାକୁ ହାଣିଥିଲେ, ଗୋଟେ ଟାଙ୍ଗିଆ ଆଉ ଗୋଟେ କଟୁରୀ, ଏଟା ଜବତ ହେଇଛି।
କୋଉ କାରଣରୁ ରିଭେଞ୍ଜ ନେଇଥିଲେ? କୋଉ କାରଣରୁ ନେଇକି?
ସେ ବା ସନ୍ଦେହ କରୁଥିଲେ ଯେ ଗୁଣି ଗାରେଡ଼ି ସନ୍ଦେହ କରି ତାକୁ ହତ୍ୟା।
ସେପଟେ ପରେ ନାଟକୀୟ ଢଙ୍ଗରେ ଖୋଦ୍ ଡାନିଏଲଙ୍କ ପୁଅ ଆନ୍ଦ୍ରିୟ ଶବର ପୁଟାସିଂ ଥାନାରେ ଅଭିଯୋଗ କରିଥିଲେ। ପୁଟାସିଂ ଥାନା ଅଧିକାରୀ ଭବାନୀ ମୁଦୁଲି ତଦନ୍ତ ଭାର ନେଇଥିଲେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।